ନମସ୍କାର। ଅଫିସ୍ ଅଫ୍ ପ୍ରଫିଟ୍ ମାମଲା ଝାଡଖଣ୍ଡ ରାଜନୀତିରେ ସୃଷ୍ଟି କରିଛି ବଡ଼ ଧରଣର ସସପେନ୍ସ। ଆଗକୁ ହେବ କଣ, ରାଜନୈତିକ ବିଶେଷଜ୍ଞ ମଧ୍ୟ ଆକଳନ କରିବା ବେଳେ ସନ୍ଦିହାନ ହେଲେଣି, କାରଣ ସବୁ ନିର୍ଭର କରୁଛି ରାଜ୍ୟପାଳଙ୍କ ରିପୋର୍ଟ ଏବଂ ଇସିଙ୍କ ପଦକ୍ଷେପ ଉପରେ। ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ଛନ୍ଦି ହୋଇଥିବା ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ହାତରୁ କଣ ଖସିଯିବ କି ଗାଦି? ଏନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଯଦି ଏମିତି ସ୍ଥିତି ଆସେ, ତେବେ କଣ ରହିବ ବିକଳ୍ପ? ଆଲୋଚନା ହେଉଛି, ଏମିତି ବି ହେଉଛି, ସୋରେନ ନିଜେ ସିଏମ୍ ଗାଦି ଛାଡ଼ି ପତ୍ନୀଙ୍କୁ ଧରାଇ ପାରନ୍ତି କ୍ଷମତାର ମଙ୍ଗ। ତେବେ ସବୁ କିଛି ରୋଚକ ସ୍ଥିତିରେ ଅଛି। ଏହାକୁ ନେଇ ବର୍ତ୍ତମାନ ଆଲୋଚନା। ସସ୍ପେନ୍ସରେ ସୋରେନ ସରକାର। ଝାଡଖଣ୍ଡ ରାଜନୀତି ଏକଦମ ସରଗରମ ହୋଇଛି। ପିକନିକର ମଜା ନେଉଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏପଟେ ଗାଦି ଯିବା ନେଇ ଆଶଙ୍କା ମଧ୍ୟ ବଢ଼ିଗଲାଣି। ଅଫିସ୍ ଅଫ୍ ପ୍ରଫିଟ୍ ଅଭିଯୋଗରେ ହେମନ୍ତ ସୋରେନଙ୍କ ଗାଦି ଯିବାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ପଦ ସହିତ ମହାଗଠବନ୍ଧନ ସରକାର ପ୍ରତି ସୃଷ୍ଟି ହୋଇଛି ବିପଦ। ପୋଚିଂରୁ ବର୍ତ୍ତିବା ପାଇଁ ବିଧାୟକମାନଙ୍କ ସହ ମୁଖ୍ୟମନ୍ତ୍ରୀ ସୋରେନ ଠିକଣା ବଦଳାଇଛନ୍ତି। ନିଜେ ମଧ୍ୟ ବିଧାୟକଙ୍କ ସହିତ ଅଛନ୍ତି। ରାଜଧାନୀ ରାଞ୍ଚିରୁ ଯାଇ ଖୁଣ୍ଟି ଗେଷ୍ଟ ହାଉସ୍ରେ ଡେରା ପକାଇଛନ୍ତି। ବିଧାୟକଙ୍କ ସହ ସିଏମ୍ ହେମନ୍ତ ସୋରେନ ପିକନିକ୍ କରୁଥିବା ଫଟୋ ସାମ୍ନାକୁ ଆସିବା ପରେ ଟାର୍ଗେଟ କରିଛି ବିଜେପି। ହେମନ୍ତ ସୋରେନଙ୍କ ଇସ୍ତଫା ଦାବି କରିଛି ବିଜେପି। ସେପଟେ ରାଜ୍ୟପାଳଙ୍କ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ଯାହା ସୂଚନା ଅଛି, ବର୍ତ୍ତମାନ ସ୍ଥିତିକୁ ନେଇ ଆଇନଗତ ବିଚାର ବିମର୍ଶ କରୁଛନ୍ତି ରାଜ୍ୟପାଳ। ଏହାରି ଭିତରେ ଚର୍ଚ୍ଚା ଜୋର ଧରିଛି, ଯଦି ହେମନ୍ତଙ୍କ ସଦସ୍ୟତା ରଦ୍ଦ ହୁଏ, ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆଉ ମୁଖ୍ୟମନ୍ତ୍ରୀ ପଦରେ ପତ୍ନୀ କଳ୍ପନା ସୋରେନଙ୍କୁ ବସାଇ ସରକାର ଚଳାଇବେ। ସବୁଠୁ ବଡ଼ କଥା ହେଲା, କଳ୍ପନା ହେଉଛନ୍ତି ମୟୂରଭଞ୍ଜର ଝିଅ। ତ ଏହାରି ଭିତରେ ଅନେକ ପ୍ରଶ୍ନ ଆସୁଛି, କଣ ହେବ ହେମନ୍ତଙ୍କ ଭାଗ୍ୟ? ଯଦି ବିଧାୟକ ପଦ ରଦ୍ଦ ହୁଏ, ତେବେ କଣ କରିବେ ହେମନ୍ତ? ସାନି ନିର୍ବାଚନ ଲଢ଼ିବାକୁ ମିଳିବ କି ଅନୁମତି? ଏ କୋଶ୍ଚିନ୍ ଯେତେବେଳେ ଉଠୁଛି, ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଇବେ କି ଇସି? ନିର୍ଦ୍ଦିଷ୍ଟ ସମୟ ପାଇଁ ଲାଗିପାରେ କଟକଣା? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ସେଠାକାର ଯେଉଁ ସ୍ଥିତି ରହିଛି, ରାଜନୈତିକ ଯେଉଁ ଅସ୍ଥିରତା ରହିଛି, କିଭଳି ଭାବରେ ଯେଉଁ ପରିବେଶ ରହିଛି, ଉଷ୍ମତା, ତ ସେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ରବି ଦାସ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ଅତିଥିମାନେ ମଧ୍ୟ ଯୋଡ଼ି ହେବେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଆପଣ ତ ବରିଷ୍ଠ ସାମ୍ବାଦିକ, ଏଇ ଯେଉଁ ସ୍ଥିତିକୁ ଆପଣ ବେଶ ଭଲ ଭାବରେ ମଧ୍ୟ ନଜର ରଖିଛନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡରେ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି, ଅସ୍ଥିରତା, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଆକ୍ଚୁଆଲି ଏ ସଂକ୍ରାନ୍ତରେ ବିଜେପି ହିଁ ପ୍ରଥମେ ରାଜ୍ୟପାଳଙ୍କୁ ପିଟିସନ ଦେଇଥିଲେ ଏ ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ। ସତ, ଏ ଯେଉଁ ଖଣି, ପଥର ଖଣି ଲିଜ୍ ଘଟଣାରେ ଦିଆଯାଇଥିଲା, ଯେଉଁଟାକୁ ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍, କାରଣ ମନ୍ତ୍ରୀ ଥିଲାବେଳେ ଏ କଥା ସେ ନିଜେ କରିଛନ୍ତି। ତେଣୁ ସିଧାସଳଖ ଭାବରେ ଏଇଟା ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ଆସୁଛି, କାରଣ ଜଣେ ଲୋକ କ୍ଷମତାରେ ରହିକି ଏ କଥା ନିଜ ପାଇଁ କରିପାରିବନି ସରକାର ସହିତ। କିନ୍ତୁ ଏହାପରେ ମୁଁ ଶୁଣୁଛି ସେ ତାକୁ ମଧ୍ୟ ସେ ଖଣି ସରେଣ୍ଡର କରିଛନ୍ତି, ହେଲେ ମଧ୍ୟ ଅଫିସ୍ ଅଫ୍ ପ୍ରଫିଟ୍ ହେଇଛି। ଏ ସଂକ୍ରାନ୍ତରେ ରାଜ୍ୟପାଳ ଇଲେକ୍ସନ କମିଶନ କତିକି ପଠେଇଲେ। ଇଲେକ୍ସନ କମିଶନ ଉଭୟ ପକ୍ଷରକୁ ଡାକି ଶୁଣାଣି ମଧ୍ୟ କଲେ। ଆପଣ ଦେଖିଛନ୍ତି, ଜେଏମ୍ଏମ୍ ବାଲାଙ୍କୁ ଆଉ ସୋରେନଙ୍କୁ ଡାକିଲେ, ହନୁମାନଙ୍କୁ ଡାକିଲେ, ଯେଉଁମାନେ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ ଡାକିଲେ। ସବୁ ଶୁଣାଣି ପରେ ତାଙ୍କର ମତ ହେଇଛି ଯେ ଏ ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ଆସୁଛି ଏବଂ ସିଦ୍ଧାନ୍ତରେ ପହଞ୍ଚିଲେ। ମୁଁ ରାଜ୍ୟପାଳଙ୍କୁ ସେଇଟା ଜଣେଇଦେଲେ। ରାଜ୍ୟପାଳଙ୍କୁ ଜଣେଇଦେଲା ପରେ ରାଜ୍ୟପାଳ ତାପରେ କାର୍ଯ୍ୟାନୁଷ୍ଠାନ କରିବା କଥା। ରାଜ୍ୟପାଳ କିନ୍ତୁ ଏଇଟା ମଧ୍ୟ ପୁଣି ଇଲେକ୍ସନ କମିଶନ ପଠେଇଛି, କାରଣ ଇଲେକ୍ସନ କମିଶନ ଅଯୋଗ୍ୟ ଘୋଷଣା ନିଷ୍ପତ୍ତିଟା ପ୍ରକାଶ କରିବେ। ଇଏ ବିଧାନସଭା, କିନ୍ତୁ ଯିଏ ବିଧାନସଭା ସଦସ୍ୟ ପାଇଁ ଅଯୋଗ୍ୟ ହବ, ସେ ତ ଇସ୍ତଫା ଦେବେ। କିନ୍ତୁ କୋଶ୍ଚିନ୍ ହଉ, ସିଏ ଆଉ ଥରେ ଲଢ଼ି ପାରିବେ ନା ନାହିଁ? ଏଇଟା ଆଇନର ବ୍ୟବସ୍ଥା କ'ଣ? ନା ତାଙ୍କୁ ଏହା ସହିତ ଇଲେକ୍ସନ କମିଶନ ତାଙ୍କୁ 6 ବର୍ଷ ପାଇଁ କି 5 ବର୍ଷ ପାଇଁ ନିର୍ବାଚନ, ସାଧାରଣତଃ ଯେଉଁମାନେ କନଭିକ୍ସନ ହୁଏ ଅଦାଲତରେ 2 ବର୍ଷରୁ ଅଧିକ, ସେମାନେ ଲଢ଼ିପାରିବେନି ବ୍ୟବସ୍ଥା ଅଛି। ଏ ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି ନା ନାହିଁ? ଇଲେକ୍ସନ କମିଶନ ଆ ଉପରେ କ'ଣ ଦଉଛନ୍ତି, ତାପରେ ବହୁତ ବଡ଼ କଥା। ଦ୍ୱିତୀୟ କଥା, ଯଦି ସିଏ ଦେଇଦେବେ, ଇସ୍ତଫା ଦେବେ, ତାହେଲେ କିଏ ହବ? ଏହା ସତ୍ତ୍ୱେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଯେଉଁ ଅଛି, ସେମାନଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି ସତ, କିନ୍ତୁ ହେମନ୍ତ ସୋରେନ ଗଲା ପରେ କିଏ ନେତା ହେବ, ସେଇ ନେତା ପ୍ରତି ଉଭୟ ଦଳ ବିଧାୟକମାନଙ୍କର ପୂର୍ଣ୍ଣ ସମର୍ଥନ ରହିବ କି ନାହିଁ, ଏସବୁ ରହିଛି। ଏ କଥା ଭିତରେ ସେଇ ସକାଶେ ତାଙ୍କ ବିଧାୟକମାନଙ୍କୁ ଉଭୟ ଗୋଷ୍ଠୀର ଇନକ୍ଲୁଡ଼ିଂ ଆରଜେଡି ସହିତ ତାଙ୍କର ଯେଉଁ ସମର୍ଥକ ବିଧାୟକମାନଙ୍କୁ ସେ ନେଇକି ଗୋଟାଏ ଜାଗାରେ ରଖିଛନ୍ତି। ବର୍ତ୍ତମାନ ସେ ଖୁଣ୍ଟି ଗେଷ୍ଟ ହାଉସରେ ସିଏ ଅଛନ୍ତି ଯେ ରାଜ୍ୟପାଳଙ୍କ ନିଷ୍ପତ୍ତି ଘୋଷଣା ହେଲା ପର୍ଯ୍ୟନ୍ତ ଏବଂ ତାର ବିକଳ୍ପ ଭାବରେ କାହାକୁ କରାଯିବ ତାହା ମଧ୍ୟ ସେ କରିଛନ୍ତି। ବିକଳ୍ପ ଭାବରେ ହେମନ୍ତ ସୋରେନଙ୍କ ପତ୍ନୀକୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ମୋଟାମୋଟି ଭାବେ ନିଷ୍ପତ୍ତି ହେଇଛି ବୋଲି ଯାହା ଜଣାପଡୁଛି। କିନ୍ତୁ ହେମନ୍ତ ସୋରେନ ଇସ୍ତଫା ଦେଲା ପରେ ସେ ଘଟଣା ହେବ। ଏ ଘଟଣା ଗୁଡ଼ିକ କିପରି ହେବ? ଯଦି ହେମନ୍ତ ସୋରେନଙ୍କୁ ଆଉ ନିର୍ବାଚନ ଲଢ଼ି ପାରିବେ ନାହିଁ ବୋଲି ନିଷ୍ପତ୍ତି ହୁଏ, ସିଏ ଆଉ ଗୋଟିଏ ସଙ୍କଟ ନିଶ୍ଚିତ ଭାବରେ ଦଳ ପାଇଁ ହେବ। ତ ସେଇ ପରିସ୍ଥିତିରେ ଦଳ କ'ଣ କରିବ ସେତେବେଳେ? ଯେହେତୁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଘୋଷିତ ହେଇନି ବା ରାଜ୍ୟପାଳଙ୍କ ନିଷ୍ପତ୍ତି ଘୋଷିତ ହେଇନି, ଏ ବ୍ୟବସ୍ଥାଟା କ'ଣ ରହୁଛି ନ ଜାଣିଲା ପର୍ଯ୍ୟନ୍ତ ଆଇନଗତ ଦିଗ ହେଉଛି ଯେ ତାଙ୍କୁ ଯଦି ସଦସ୍ୟତା ଚାଲିଗଲେ ତାକୁ ଇସ୍ତଫା ଦେବ। ଅତୀତ ଏ କଥା ହେଇଯିବ ଭାରତବର୍ଷରେ, ଯେଉଁମାନେ ଅଯୋଗ୍ୟ ଘୋଷିତ ହେଇଛନ୍ତି ସେ ଇସ୍ତଫା ଦେଇଛନ୍ତି, ପୁଣି ନିର୍ବାଚନ କିନ୍ତୁ ଲଢ଼ିଛନ୍ତି।
ହୁଁ ହୁଁ
କିନ୍ତୁ ନିର୍ବାଚନ ପାଇଁ କାହାକୁ 6 ବର୍ଷ ବା 5 ବର୍ଷ ବାରଣ କରାହେଇନି। ତ ସେଇଟା କଥା ନିର୍ବାଚନ କମିଶନ କ'ଣ କରୁଛନ୍ତି ତା ଉପରେ ସମସ୍ତେ ନଜର ରଖିଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ଯେହେତୁ ଗୋଟେ ଗମ୍ଭୀର ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି ଝାଡଖଣ୍ଡରେ, କଣ ହେବ ହେମନ୍ତଙ୍କ ଭାଗ୍ୟ?
ନିଶ୍ଚିତ ଭାବରେ ଦେଖିଲେ ତାକୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ କଣ ହେବ ହେମନ୍ତଙ୍କ ଭାଗ୍ୟ ଏ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ବିଧାୟକ ପଦ ରଦ୍ଦ ହୁଏ କଣ କରିବେ ହେମନ୍ତ? ସାନି ନିର୍ବାଚନ ଲଢ଼ିବାକୁ ମିଳିବ କି ଅନୁମତି? ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଇବେ କି ଇସି? ନିର୍ଦ୍ଦିଷ୍ଟ ସମୟ ପାଇଁ ଲାଗିପାରେ କି କଟକଣା? ଏ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକିନା ଯେତେବେଳେ ଗୋଟେ ଗମ୍ଭୀର ରାଜନୈତିକ ସଙ୍କଟ ବର୍ତ୍ତମାନ ସମୟରେ ସେଠାରେ ଦେଖିବାକୁ ମିଳୁଛି ଏବଂ ହେମନ୍ତଙ୍କ ପାଇଁ ବିକଳ୍ପ ଯେତେବେଳେ ଦେଖିବା କି ଯୋଉ ସଙ୍କଟ ବର୍ତ୍ତମାନ ଯୋଉ ଅସ୍ଥିରତା ଦେଖିବାକୁ ମିଳିଛି, ଏହି ପରିପ୍ରେକ୍ଷୀରେ ହେମନ୍ତଙ୍କ ପାଇଁ କଣ ରହିବ ବିକଳ୍ପ, ଏ କୋଶ୍ଚିନ୍ ମଧ୍ୟ ଉଠୁଛି। ଇସିଙ୍କ ରିପୋର୍ଟ ବିପକ୍ଷରେ ଗଲେ ସିଏମ୍ ପଦ ଛାଡ଼ିବେ ହେମନ୍ତ, ପୁଣି ଥରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇପାରନ୍ତି, ଇସ୍ତଫା ପରେ ପୁଣି ସିଏମ୍ ହୋଇପାରନ୍ତି ହେମନ୍ତ। 6 ମାସ ମଧ୍ୟରେ ପୁଣି ବିଧାୟକ ନିର୍ବାଚିତ ହେବାକୁ ପଡ଼ିବ। ପତ୍ନୀ କଳ୍ପନାଙ୍କୁ ସିଏମ୍ ଆସନରେ ବସାଇ ପାରନ୍ତି ହେମନ୍ତ, ନିଜର ଘନିଷ୍ଠଙ୍କୁ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଆସନ। ସରକାର ଭଙ୍ଗ ସହ ସାନି ନିର୍ବାଚନ ଦାବି କରିପାରନ୍ତି, ପର୍ଦ୍ଦା ପଛରେ ରହି ହାତେଇ ପାରନ୍ତି ରିମୋଟ କଣ୍ଟ୍ରୋଲ। ଇସିଙ୍କ ରାୟକୁ ସୁପ୍ରିମକୋର୍ଟରେ କରିପାରନ୍ତି ଚ୍ୟାଲେଞ୍ଜ। ତ ଏହାରି ଭିତରେ ଯେତେବେଳେ ଅନେକ ଦିଗ ସାମ୍ନାକୁ ଆସୁଛି, ତ ତାରି ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସୁଛି, କଣ ହେବ ହେମନ୍ତଙ୍କ ଭାଗ୍ୟ? ଯଦି ବିଧାୟକ ପଦ ରଦ୍ଦ ହୁଏ କଣ କରିବେ ହେମନ୍ତ ସୋରେନ? ସାନି ନିର୍ବାଚନ ଲଢ଼ିବାକୁ ଅନୁମତି ମିଳିବ କି? ନିର୍ବାଚନ ଲଢ଼ିବା ପରେ ଇସି କୌଣସି କଟକଣା ଲଗାଇବେ କି ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ଏ କଟକଣା ଲାଗିପାରେ କି? ଏହାରି ଭିତରେ ଦେଖିବା କି ପ୍ରଶ୍ନ ଉଠୁଛି। ଏବଂ ବିକଳ୍ପ କଥା ଯଦି ଆମେ ଆଲୋଚନା କରୁଛେ, ଇସିଙ୍କ ରିପୋର୍ଟ ବିପକ୍ଷରେ ଗଲେ ସିଏମ୍ ପଦ ଛାଡ଼ିବେ ହେମନ୍ତ, ପୁଣି ଥରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇପାରନ୍ତି, ଇସ୍ତଫା ପରେ ପୁଣି ସିଏମ୍ ହୋଇପାରନ୍ତି ହେମନ୍ତ। 6 ମାସ ମଧ୍ୟରେ ପୁଣି ବିଧାୟକ ନିର୍ବାଚିତ ହେବାକୁ ପଡ଼ିବ, ପତ୍ନୀ କଳ୍ପନାଙ୍କୁ ସିଏମ୍ ଆସନରେ ବସାଇ ପାରନ୍ତି ହେମନ୍ତ, କାହିଁକିନା ପତ୍ନୀଙ୍କ ନାଁକୁ ନେଇକି ତମାମ ଚର୍ଚ୍ଚା ହେଉଛି। ତ ସରକାର ଭଙ୍ଗ ସହିତ ସ୍ଥାନୀୟ ନିର୍ବାଚନ ଦାବି ମଧ୍ୟ କରିପାରନ୍ତି ଏବଂ ପର୍ଦ୍ଦା ପଛରେ ରହି ହାତେଇ ପାରନ୍ତି ରିମୋଟ କଣ୍ଟ୍ରୋଲ। ତ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଜେଏମଏମ୍ ବିଧାୟକ ଅଛନ୍ତି ପ୍ରହ୍ଲାଦ ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମ ଝାଡଖଣ୍ଡ ପ୍ରତିନିଧି ସଞ୍ଜୟ ସିନ୍ହା ମଧ୍ୟ ଆମ ସହିତ ଅଛନ୍ତି। संजय जी, ये जानना चाहेंगे वहां पे जो राजनीतिक हलचल है, क्या कहना चाहेंगे, क्या अपडेट है आपके पास, तो बताइए।
देखिए, गुरुवार को जो ऑफिस ऑफ प्रॉफिट मामले में जो सियासी हलचल शुरू हुई थी, आज सोमवार का दिन है और लगातार अभी तक राजभवन की ओर से कोई भी सरकार को निर्देश नहीं मिला है, हेमंत सोरेन को नहीं मिला है कि वास्तव में ऑफिस ऑफ प्रॉफिट मामले में उनके खिलाफ क्या कार्रवाई हुई है। लेकिन लगातार यहाँ यूपीए सरकार की ओर से डिमांड की जा रही है कि राजभवन से जो भी निर्देश लिया गया है, चुनाव आयोग का इस संबंध में अधिसूचना जारी होनी चाहिए। लिहाजा लेकिन अभी तक कुछ हुआ नहीं है। लिहाजा ये लोग भी मांग कर रहे हैं कि जो कुछ भी है धुंध है, तस्वीर साफ होनी चाहिए। लेकिन सवाल ये भी उठाए गए, हालांकि विपक्ष की ओर से भी सवाल उठाए गए कि यहाँ पर जिस तरीके से शनिवार को यहाँ पर कुछ यूपीए विधायकों को यहाँ पर खूंटी में, जो कि पास का ही जिला है, यहाँ पर तमाम यूपीए विधायक यानी पूरी सरकार जो है नौका विहार का आनंद लेती नजर आई। खाली तमाम विधायकों को भी हालांकि सरकार की ओर से एकजुट करने का प्रयास किया जा रहा है, लेकिन अभी तक जो यथास्थिति बनी हुई है, सब कुछ अभी तस्वीर साफ नहीं हो पाई है कि ऑफिस ऑफ प्रॉफिट मामले में राजभवन की ओर से क्या निर्देश सरकार को आया है। लिहाजा अभी पूरी तरह से इंतजार किया जा रहा है और 4 दिनों से स्थिति वैसे ही बनी हुई है। हालांकि कल रविवार का दिन था और रविवार के दिन उससे पहले शनिवार का दिन था, शुक्रवार को यह कहा गया कि चूंकि शनिवार और रविवार छुट्टी का दिन होता है, हो सकता है कि सोमवार को आज कुछ इस मामले में राजभवन की ओर से कोई निर्देश जो है सरकार को जाए।
ओके, बहुत बहुत शुक्रिया संजय जी इस सभी जानकारी के लिए। ବଡ଼ କଥା ହେଉଛି କି ଯେଭଳି ଭାବରେ ଯେଉଁ ସ୍ଥିରତା ରହିଛି, ତ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହୋଇଯିବ। ମୁଁ ନିଶ୍ଚିତ ଭାବରେ ପ୍ରହ୍ଲାଦ ପୃଷ୍ଟି ଅଛନ୍ତି, ପୂର୍ବତନ ଜେଏମ୍ଏମ୍ ବିଧାୟକ। ପ୍ରହ୍ଲାଦ ବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ତ ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯୋଉ ଝାଡଖଣ୍ଡ ସରକାରର ଯୋଉ ଅସ୍ଥିରତା ସୃଷ୍ଟି ହେଇଛି, ୟା ପଛରେ ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରର ଯୋଉ ଅଛନ୍ତି ଭାରତୀୟ ଜନତା ପାର୍ଟି, ଆପଣ ଦେଖୁଛନ୍ତି ପୁରା ଭାରତ ବର୍ଷରେ ଯୋଉ ଜାଗାରେ ତାଙ୍କର ସରକାର ଅଛି ଠିକ ଠାକ ଚାଲିଛି, କିନ୍ତୁ ଯୋଉ ଜାଗାରେ ବିପକ୍ଷର ସରକାର ଚାଲିଛି ତାକୁ ଅସ୍ଥିର କରିବା ପାଇଁ ସବୁବେଳେ ଚେଷ୍ଟା କରାଯାଉଛି। ଏଟା ଗୋଟେ ଲୋକତନ୍ତ୍ରର ଗୋଟେ ହତ୍ୟା କରାଯାଉଛି, ଏଟା ଠିକ ନୁହେଁ। ଏବଂ ଝାଡଖଣ୍ଡ ସରକାର ଆପଣ ଜାଣିଛନ୍ତି ଫୁଲ ମେଜରିଟିରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା 41 ଦରକାର, 51 ତାଙ୍କର ସପକ୍ଷରେ ଅଛି। ହେଲେ ସୁଦ୍ଧା ଏଇ ପ୍ରକାର ଯୋଉ ଷଡଯନ୍ତ୍ର କରାଯାଉଛି ଏଟା ଠିକ ନାହିଁ। ଆପଣ ଯଦି ତାଙ୍କର ବରଖାସ୍ତ କରିବାର ଅଛି, ସଦସ୍ୟତା ରଦ୍ଦ କରିବାର ଅଛି, ତ ରଦ୍ଦ କରିଦିଅନ୍ତୁ, ଅସୁବିଧା କଣ ଅଛି? ଆମେ ତ ମନା କରୁନି। ଆପଣ ଯଦି ରଦ୍ଦ କରିବେ ରଦ୍ଦ କରିଦିଅନ୍ତୁ, କିମ୍ବା ରାଷ୍ଟ୍ରପତି ଶାସନ ଲଗେଇବା ପାଇଁ ଚାହୁଁଛନ୍ତି ସେଟା ବି କରନ୍ତୁ। ଆମେ ସବୁ ଜିନିଷରେ ଆମେ ରେଡି ଅଛୁ, ତୟାର ଅଛୁ।
ତ ଗାଦି ଯିବା ପରେ ବର୍ତ୍ତମାନ କଣ ହେବ ତାକୁ ନେଇକି ପ୍ରହ୍ଲାଦ ବାବୁ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଠିକ ଅଛି, ସେଟା ଯାଞ୍ଚର ବିଷୟ, ଯୋଉ ଅଫିସ୍ ଅଫ ପ୍ରଫିଟ୍ ଅଛି ସେଟା ଯାଞ୍ଚର ବିଷୟ। ଯଦି ସରକାର ଯିବ ତାହେଲେ ସେ ରିଜାଇନେସନ ଦେବ, ସେଟାର ଅସୁବିଧା କଣ ଅଛି? କିଛି ନାହିଁ। ଆମର ୟୁପିଏ ଗଠବନ୍ଧନର ସମସ୍ତେ ବିଧାୟକ ଦଳ ବସିକି ଯୋଉ ନେତା ତାଙ୍କୁ ବାଛିବେ ସିଏ ନିଶ୍ଚିତ ଭାବରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ। ସେଠି ଯେକୌଣସି ଲିଡରର ନାମ ଆସିପାରେ। ଆପଣମାନେ ଯାହା କହୁଛନ୍ତି ତାଙ୍କର ସ୍ତ୍ରୀ ବି ହେଇପାରେ କିମ୍ବା ଦଳର ଯୋଉ ସିନିୟର ଲିଡର ଥିବେ ସିଏ ହେଇପାରିବ। ଏଟା ବିଧାୟକ ଦଳ ଯାହାକୁ ନେତା ବାଛିବେ ସିଏ ବିଧାନସଭାର ନେତା ହେବେ, ସେଟାରେ କିଛି ଅସୁବିଧା ନାହିଁ।
ଓକେ, ନିଶ୍ଚିତ ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଆମେ ଟିକେ ତଥ୍ୟ ଉପରେ ନଜର ପକାଇ ନେବା। ଇଏ ପ୍ରକୃତରେ ଯଦି ଝାଡଖଣ୍ଡ ବିଧାନସଭା ମୋଟ ଆସନ ସଂଖ୍ୟା ଦେଖିବା କି 82 ରହିଛି ଏବଂ 81 ଏବଂ 1 ମନୋନୀତ ରହିଛନ୍ତି। ତ ଜେଏମ୍ଏମ୍ 30ଟି ଆସନ, କଂଗ୍ରେସ ରହିଛି 19ଟି ଆସନ, ଆରଜେଡିର 1 ଆସନ ରହିଛି, ସିପିଆଇ ଏମ୍ଏଲ୍ର 1 ଆସନ, ଭାରତୀୟ ଜନତା ପାର୍ଟିର 26 ଆସନ ରହିଛି, ଏସ୍ଜେଏସ୍ୟୁର 2, ସ୍ୱାଧୀନ 2 ଏବଂ ଆଙ୍ଗ୍ଲୋ ଇଣ୍ଡିଆନ ମନୋନୀତ 1 ଆସନ ରହିଛି। ତ ଏହାରି ଭିତରେ ଦେଖିବା କି ସସ୍ପେନ୍ସରେ ହେମନ୍ତ ସରକାର, ଯେଉଁ ରାଜନୈତିକ ହଲଚଲ ଝାଡଖଣ୍ଡରେ ସୃଷ୍ଟି ହୋଇଛି, ସଙ୍କଟରେ ସୋରେନ ସରକାର ରହିଛନ୍ତି। ତ ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି କି ଯେଉଁ ଅଫିସ୍ ଅଫ୍ ପ୍ରଫିଟ୍ ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ଆକ୍ଟ କ'ଣ କହୁଛି? ଆପଣ ତ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ତ ଜାଣିବାକୁ ଚାହିଁବ କି କେମିତି ପଦ ଯାଏ, ପ୍ରକ୍ରିୟା କ'ଣ ରହି ଜାଣିବାକୁ ଚାହିଁବ।
ନାଇଁ, ତାଙ୍କ ସଦସ୍ୟ ପଦ ଚାଲିଯିବ। ଯଦି ଅଫିସ୍ ଅଫ୍ ପ୍ରଫିଟରେ ସେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କର ସଦସ୍ୟତା ପଦ ଚାଲିଯିବ।
ଆଚ୍ଛା,
ଏଇଟା ଆଇନ ଅଛି। ଆଗରୁ ଯେଉଁମାନେ ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ପଡ଼ିଛନ୍ତି ତାଙ୍କୁ ସଦସ୍ୟତା ହରିବାକୁ ପଡ଼ିଛି। ଏପରିକି ଆପଣ ଜାଣିଛନ୍ତି ସୋନିଆ ଗାନ୍ଧୀକି ମଧ୍ୟ ହରିବାକୁ ପଡ଼ିଥିଲା, ତେଣୁ ସେ ପୁଣି ଯାଇକି ନିର୍ବାଚନ ଲଢ଼ିଲେ। ତେଣୁ ଏଇଠି ଯୋଉ ନିଷ୍ପତ୍ତି ହବ, ଯଦି ଏଇ ନିଷ୍ପତ୍ତି ସାଙ୍ଗରେ କ'ଣ କହୁଛି ଇଲେକ୍ସନ କମିଶନ, କ'ଣ କହୁଛନ୍ତି, ସିଏ ନିର୍ବାଚନ ଲଢ଼ିପାରିବେ ନା ନାହିଁ, ନା ତାଙ୍କୁ କିଛି ବର୍ଷ ପ୍ରତିବନ୍ଧକ ତାଙ୍କ ଉପରେ ହବ, ଏଇଟା ନିର୍ବାଚନ କମିଶନ କହିବା ଦରକାର। ଆଇନରେ ବର୍ତ୍ତମାନ ସେଥିରେ କିଛି ବ୍ୟବସ୍ଥା ନାହିଁ। ଯୋଉଠି କନଭିକ୍ସନ ହେଇଥିବ, ଅଦାଲତରୁ କନଭିକ୍ସନ ହେଇଥିବ, ସେଠି ପ୍ରତିବନ୍ଧକ ଅଛି, ଆପଣ ନିର୍ବାଚନ ଲଢ଼ିପାରିବେନି 2 ବର୍ଷରୁ ଯଦି ଅଧିକା କନଭିକ୍ସନ ଆସିଥିବ। କିନ୍ତୁ ଆଙ୍କ କ୍ଷେତ୍ରରେ କ'ଣ ହେଉଛି ସେଇଟା ବର୍ତ୍ତମାନ ନିର୍ବାଚନ କମିଶନ କହିବ ଏବଂ ରାଜ୍ୟପାଳ ତାକୁ ଏଣ୍ଡୋର୍ସ କଲା ପରେ ହବ। ଏବଂ ଯଦି କାହାର କିଛି କ୍ଷତି ହବ, ସେଇଥିପାଇଁ ତାଙ୍କର ଯେଉଁମାନେ ବିଧାୟକ ଅଛନ୍ତି, ମାନେ ଜେଏମ୍ଏମ୍ର 30, କଂଗ୍ରେସର 18, ଏମ୍ଏଲ୍ର ଜଣେ, ଆରଜେଡିର ଜଣେ ଏବଂ ଅନ୍ୟ ସମସ୍ତଙ୍କୁ ତାଙ୍କର 51 ସଦସ୍ୟଙ୍କର ଯେଉଁ ତାଙ୍କ ପ୍ରତି ସମର୍ଥନ ଅଛି, ସେମାନଙ୍କୁ ଏକାଠି ରଖିବା ପାଇଁ ସେ ଖୁଣ୍ଟା ଗେଷ୍ଟ ହାଉସରେ ସେମାନେ ଅଛନ୍ତି। ସେମାନେ ଯଦି ତାଙ୍କ ସଦସ୍ୟତା ପଦ ଚାଲିଯାଏ ତାହେଲେ ସେ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ପଦରୁ। ସେ ମୁଖ୍ୟମନ୍ତ୍ରୀ ପଦରୁ ଯଦି ଇସ୍ତଫା ଦେବେ ତାହେଲେ ଏଇ 51 ସଦସ୍ୟ ପୁଣି ନିଷ୍ପତ୍ତି କରିବେ କାହାକୁ ଦେବେ, ସେମାନେ ନେତା ନିର୍ବାଚନ କରିବେ। କିନ୍ତୁ ସେଇମାନେ କହିଦେଇଛନ୍ତି, କଂଗ୍ରେସ କହିଛି ଯେ ଆମେ ହେମନ୍ତ ସୋରେନ ଆମର ନେତା କରିଛୁ, ଆମେ ସିଏ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବୁ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଯିବା ତାହେଲେ ଏଇ ଦଳମାନଙ୍କୁ ସ୍ଥିର କରିବାକୁ ପଡ଼ିବ। କିନ୍ତୁ ଏଇ ଦଳର ସଂଖ୍ୟା ଯଦି ରାଜ୍ୟପାଳ ଯେତେବେଳେ ପହଞ୍ଚିବ ଯେ କେତେ ଜଣ ଲୋକ ଆଙ୍କୁ ସମର୍ଥନ କରୁଛନ୍ତି, ସେ ତାଲିକା ଯଦି କୌଣସି ପ୍ରକାରେ ସଂଖ୍ୟାଗରିଷ୍ଠତାରୁ ଅଧିକା ନ ହୁଏ, ସେଇଠି ରାଷ୍ଟ୍ରପତିଙ୍କ ଏ ରାଜ୍ୟପାଳଙ୍କ ହାତରେ ଗୋଟେ ଅପସନ୍ ଆସିବ ଯେ ସରକାର ଗଠନ ପାଇଁ ଦେବେ ନା ନାହିଁ। ଏଇଠି ଗୋଟେ ଆସୁଛି। କିନ୍ତୁ ସାଧାରଣତଃ ସରକାର ଗଠନ ପାଇଁ ଦିଆଯାଏ, କାରଣ ବିଧାନସଭାର କାର୍ଯ୍ୟକାଳ ଅଛି। ସରକାର ତ ଭାଙ୍ଗି ଦେବାକୁ ଚେଷ୍ଟା କରିବେନି, କାରଣ ବିଧାନସଭାର କାର୍ଯ୍ୟକାଳ ଅଛି। ଏଇ ବିଧାନସଭାରେ ଅଧିକା ସଦସ୍ୟ ଯଦି ଅଛନ୍ତି, ଗୋଟେ ମତରେ ନୂଆ ସରକାର ଦିଆଯିବ ଏବଂ ନୂଆ ସରକାର କୁହାଯିବ ତମେ ଆସ୍ଥା ଭୋଟର ସମ୍ମୁଖୀନ ହୁଅ। ନୂଆ ସରକାରଙ୍କୁ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ପଡ଼ିବ। ଆସ୍ଥା ଭୋଟର ସମ୍ମୁଖୀନ ହେଇକି ଯେ ବିଧାନସଭାରେ ସେ ପ୍ରମାଣିତ କରିଦେଲେ ଯେ ତାଙ୍କ ପାଖରେ ଅଛି ସଂଖ୍ୟାଗରିଷ୍ଠତା, ତାହେଲେ ସେ ରହିବେ। ତେଣୁ ଏଇଟା ହଉଛି ବ୍ୟବସ୍ଥା। କିନ୍ତୁ ଏଇ ବ୍ୟବସ୍ଥା ଭିତରେ ଯିବେ ନା ୟା ଭିତରେ ଏମାନଙ୍କର ଯୋଉ ସଂଖ୍ୟା ଦେବେ ରାଜ୍ୟପାଳଙ୍କୁ ଯେ ଆମେ ନୂଆ ନେତା ନିର୍ବାଚନ କରିଛୁ, ସେଥିରେ ତାଙ୍କ ସଂଖ୍ୟା 40 ତଳକୁ ଆସିଯାଉଛି କି? ଯଦି ଆସିଗଲା, ସେଇଠି ରାଜ୍ୟପାଳଙ୍କ ହାତରେ ଗୋଟେ ରହିବ ଯେ ୟାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ବୋଧେ ନାହିଁ। ତେଣୁ ସେଇଠି ଗୋଟେ ଅଛି, ରାଜ୍ୟପାଳଙ୍କ ହାତରେ ଗୋଟେ ଅପସନ ଅଛି। କିନ୍ତୁ ସାଧାରଣତଃ ଯେହେତୁ ବିଧାନସଭାର କାର୍ଯ୍ୟକାଳ ଅଛି, ସେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିଶ୍ଚୟ ଲକ୍ଷ୍ୟ ହେବ ଯେ ସରକାର ଗଠନ ହଉ, କାରଣ ରାଷ୍ଟ୍ରପତି ଶାସନ ହେଲେ ତ ସ୍ଥାନୀୟ ନିର୍ବାଚନ ହବ। ତେଣୁ ଯେହେତୁ ବିଧାନସଭାର କାର୍ଯ୍ୟକାଳ ଅଛି, ତେଣୁ ନୂଆ ସରକାର ପାଇଁ
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଶ୍ରୀଯୁକ୍ତ ଦାସ। କିନ୍ତୁ ୟାର ଭିତରେ ଆଜି ଇସିଙ୍କ ରିପୋର୍ଟର ଜବାବ ଦେଇପାରନ୍ତି ରାଜ୍ୟପାଳ। ଇସିଙ୍କୁ ଆଜି ଉତ୍ତର ଦେବେ ରାଜ୍ୟପାଳ ଏବଂ ଚିଠିରେ ନିର୍ବାଚନ କମିଶନକୁ ସୂଚନା ଦେବେ। ଏବଂ ୟାର ଭିତରେ ରାଜ୍ୟପାଳଙ୍କର ଫଇସଲା କଣ ରହୁଛି, କଣ ପଦକ୍ଷେପ ନେଉଛନ୍ତି ରାଜ୍ୟପାଳ, ତାପରେ ମଧ୍ୟ ସମସ୍ତଙ୍କର, ସାରା ଦେଶବାସୀଙ୍କର ନଜର ମଧ୍ୟ ରହିଛି। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା।